Hello my dear friends, welcome to our channel. ତ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବାକୁ ଯାଉଛେ ଜାଣିଛ? ଆଜିର ଭିଡ଼ିଓ ଆମେ ଦେଖିବାକୁ ଯାଉଛେ, ଦଶମ ଶ୍ରେଣୀ ତୁମର ବୋର୍ଡ଼ ମ୍ୟାଟ୍ରିକ୍ ପରୀକ୍ଷା ଅଛି, ତା ପାଇଁକା ସୁପର ସିଲେକ୍ସନ୍ କୋଶ୍ଚିନ୍ ହେଲା। ସୁପର ସିଲେକ୍ସନ୍ ଯେଉଁଟାକି ହିଷ୍ଟ୍ରିରେ ଅଛି, ଏସ୍ଏସ୍ସିର ହିଷ୍ଟ୍ରି ବା SSH ହେଲା। ତାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସବୁ ଅଧ୍ୟାୟର ସୁପର ସିଲେକ୍ସନ୍ କୋଶ୍ଚିନ୍ ଅଛି। ଆଉ ବହୁତ ହି କମ୍ କୋଶ୍ଚିନ୍ ମୁଁ ଦେବି, ଯାହାଫଳରେ କି ତୁମେ ଆକୁ ଗୋଟେ ଦିନ ବି ତୁମେ ସାରିପାରିବ। ଆଉ ଆକୁ ପଢ଼ିଲା ପରେ ଆଉ ତୁମକୁ କିଛି ପଢ଼ିବାକୁ ପଡ଼ିବନି। ଆଉ ଯଦି ତୁମ ପଛରେ ସମୟ ମିଳୁଛି, ତୁମେ କିଛିଟା କୋଶ୍ଚିନ୍ ଆଖି ପକାଇ ଦେଇ ଯାଇଥିବ, କିନ୍ତୁ ଆକୁ କେବେ ବି ଛାଡ଼ିବ ନାହିଁ। ମୁଁ ଯେଉଁଟା ଏବେ ଦେବି, ଦେଖ, ତୁମ ଫ୍ରଣ୍ଟ ପେଜ୍ ରହିବ ଏମିତିଆ କିଛି, ଫ୍ରଣ୍ଟ ପେଜ୍ କିଛି ଏମିତିଆ ରହିବ। ଆଉ ତୁମର ଯେଉଁ 2024ର ଅଛି ପରୀକ୍ଷା, ସେଥିପାଇଁ ମୁଁ ଦେଉଛି। ତ ବହୁତ ହି କମ୍ କୋଶ୍ଚିନ୍ ଦେବି। ପରୀକ୍ଷା ପୂର୍ବରୁ ସବୁ କୋଶ୍ଚିନ୍ ଆଉ ଆନ୍ସର୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କର। ହେଲା, ପରୀକ୍ଷା ପୂର୍ବରୁ ସବୁ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଆସିବ। ଆଉ ଯଦି ତୁମେ question answer PDF, answer PDF ଚାହୁଁଛ, କ'ଣ କରିବ ନା ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯିବ। ସାଙ୍ଗେ ସାଙ୍ଗେ ଯାଇ ଜଏନ୍ ହେଇଯାଅ, ତା ଦେହରେ ସବୁ ଯାକ ଆନ୍ସର୍ କୋଶ୍ଚିନ୍ ଆସିବ। ହେଲା, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଚାଲ। ତ ଦେଖ, ଆଜି ଆମେ କ'ଣ ନା ଚାରୋଟି ଅଧ୍ୟାୟ, ସବୁ ଯାକ ଅଧ୍ୟାୟର ସୁପର ସିଲେକ୍ସନ୍ କୋଶ୍ଚିନ୍ ଦେଖିବା। ବହୁତ ହି କମ୍ କୋଶ୍ଚିନ୍, ସେଥିପାଇଁ ସୁପର ସିଲେକ୍ସନ୍ ଅଛି। ତ ଦେଖିବା, ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ଅଧ୍ୟାୟ ଅଛି ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ତାର କ'ଣ ଅଛି ନା ଫାର୍ଷ୍ଟ କୋଶ୍ଚିନ୍ ଅଛି, ଖିଲାଫତ ଆନ୍ଦୋଳନ କ'ଣ? ଏହା ଭାରତରେ କିପରି ଅଗ୍ରଗତି କରିଥିଲା? ମୁଁ କହୁଛି ପରା, ମୁଁ ଯେଉଁ କୋଶ୍ଚିନ୍ ଦେଉଛି, ଯଦି ତୁମେ ଥରେ ପ୍ରାକ୍ଟିସ୍ କରି ନେଉଛ, ଆଉ କିଛି ବି ପଢ଼ିବାକୁ ପଡ଼ିବ ନାହିଁ। ଆଉ ଯଦି ତା ବାଦ ସମୟ ମିଳୁଛି, ତାପରେ ତୁମେ 2 ମାର୍କିଆ କୋଶ୍ଚିନ୍ ଦେଖିପାରିବ। ବୁଝିପାରିଲ? ଆଉ କ'ଣ କରିବ ନା ଭିଡ଼ିଓକୁ ପଜ୍ କରି କରି ଯେଉଁ କୋଶ୍ଚିନ୍ ଅଛି ତାକୁ ତୁମେ କ'ଣ କରିବ ନା ତୁମ ଟେଷ୍ଟ ପେପର୍, ଯାହା ବି ଟେଷ୍ଟ ପେପର୍ ଅଛି ଖୋଜିଦେବ, ଟିକ୍ ମାରିଦେବ, ନହେଲେ ସୁପର ସିଲେକ୍ସନ୍ ଲେଖିଦେବ। ଆଉ ଯଦି କୌଣସି କାରଣ ତୁମ ପାଖରେ ଟେଷ୍ଟ ପେପର୍ ନାହିଁ, ତୁମେ କ'ଣ କରିବ ନା ଟେଲିଗ୍ରାମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପ୍ ବି ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି, ତା ଦେହରେ ଜଏନ୍ ହେଇଯିବ। ତା ଦେହରେ ସବୁ କୋଶ୍ଚିନ୍ ଆନ୍ସର୍ର PDF ପାଇଯିବ। ଆଉ ପରୀକ୍ଷା ପୂର୍ବରୁ ସବୁ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ସେଇଠି ପାଇଯିବ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯେମିତିକି ପରୀକ୍ଷା ପୂର୍ବରୁ ସବୁ କୋଶ୍ଚିନ୍ ତୁମେ ପାଇପାରିବ। ହେଲା, ଦେଖ, ପ୍ରଥମ କୋଶ୍ଚିନ୍ ଗଲା। ସେକେଣ୍ଡ କୋଶ୍ଚିନ୍ ଦେଖିବେ। ସେକେଣ୍ଡ ଅଛି, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଏ ଅଧ୍ୟାୟରୁ ମୁଁ ମାତ୍ର ତିନୋଟି କୋଶ୍ଚିନ୍ ଦେବି, ବୁଝିପାରିଲ? ତିନୋଟି ମାତ୍ର। ତାହେଲେ ଭାବୁଥାଅ ଏଇଟା କିପରି ସୁପର ସିଲେକ୍ସନ୍ କୋଶ୍ଚିନ୍, କେଉଁ ଭଳି କେଉଁ ଲେଭେଲର କୋଶ୍ଚିନ୍ ଏଇଟା, ବୁଝିପାରୁଛ? ତିନୋଟି ମାତ୍ର ଦେବି ମୁଁ। ହଉ ଚାଲ, ମୁଁ ଟାଇମ୍ ୱେଷ୍ଟ କରିବିନି, ଶୀଘ୍ର ଶୀଘ୍ର ଦେଖାଇ ଦେଉଛି କୋଶ୍ଚିନ୍। ତୁମ ଭିଡ଼ିଓକୁ ଲମ୍ବା କରି ମୁଁ ତୁମକୁ ବୋର୍ କରିବାକୁ ଚାହୁଁନି। ତ ଚାଲ ଦେଖିବା। ତାପରେ ଥାର୍ଡ଼ ଅଛି, ରାଓଲାତ ଆଇନ କହିଲେ କ'ଣ ବୁଝ? ଏଇଟାକୁ ତ ଜମା ବି ଛାଡ଼ିବନି। ହେଲା, ତାପରେ ଦେଖିବା ନେକ୍ସଟ ଅଧ୍ୟାୟ କ'ଣ। ନେକ୍ସଟ ଅଧ୍ୟାୟ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତାର ଦେଖ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ତ ରହିଲା, ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ? ବହୁତ ହି ଛୋଟ କୋଶ୍ଚିନ୍, କିନ୍ତୁ 4 ମାର୍କିଆ ଅଛି। ତାର ଆନ୍ସର୍ ଏମିତି ଦେବି ନା, ତୁମର 5 ମିନିଟ୍ ବି ଲାଗିବନି ତାକୁ ଘୋଷିବା ପାଇଁ, ବୁଝିପାରୁଛ? ଆଜି କେବଳ କୋଶ୍ଚିନ୍ ଡିସ୍କସ୍ କରିବା। ଆଉ ପରବର୍ତ୍ତୀ ଭିଡ଼ିଓରେ, ପ୍ରତ୍ୟେକ ଭିଡ଼ିଓରେ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ର ଆନ୍ସର୍ ଦେଖିବା। କାହିଁକିନା ମୁଁ ଏକାଥରେ ଯଦି ସବୁ ଯାକ କୋଶ୍ଚିନ୍ର ଆନ୍ସର୍ ଦେଇଦେବି, ତୁମେମାନେ କ'ଣ କନଫ୍ୟୁଜ୍ ହେଇଯିବ। ଆଉ କେତେ ପିଲାଙ୍କ ତ ଏଇଟା ଭାବିବାରେ ସମୟ ପଳେଇବ ଯେ ମୁଁ କେଉଁଟା ଘୋଷିବି, କେଉଁଟା ଘୋଷିବିନି। ସେଥିପାଇଁ ମୁଁ ପ୍ରତ୍ୟେକ ଭିଡ଼ିଓରେ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଆନ୍ସର୍ ଦେବି, ଯେମିତି ତୁମର ଇଜିଲି ମନେ ରହିଯିବ। ସେଇ ଗୋଟାଏ ଭିଡ଼ିଓ ଦେଖୁ ଦେଖୁ ତୁମର ମନେ ରହିଯିବ, ବୁଝିପାରୁଛ? ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ତାପରେ ରହିଲା, ଫିଲିପ୍ ଡକ୍ କମିଟି କେବେ, କାହିଁକି ଓ କିପରି ଗଠିତ ହୋଇଥିଲା? ଏହି ବିଷୟରେ ମାତ୍ର ଦୁଇଟି କୋଶ୍ଚିନ୍ ଦେଉଛି। ଏଇ ଦୁଇଟା ଘୋଷିତ, ଆଉ କିଛି ପଢ଼ିବାକୁ ପଡ଼ିବନି। ଆଉ କହିଛି ବାରମ୍ବାର, ତା ପରେ ସମୟ ମିଳିଲେ ନିଶ୍ଚୟ ଦେଖିଦେବ କୋଶ୍ଚିନ୍ 2 ମାର୍କିଆ। ହେଲା, ତାପରେ ଦେଖ, ତାପରେ ଆସିଲା ଆମର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ପ୍ରଜାମଣ୍ଡଳ ଆନ୍ଦୋଳନର କି କି ମୁଖ୍ୟ ଦାବି ଥିଲା? ମୁଖ୍ୟ ଦାବି ଗୁଡ଼ା ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି। ତାପରେ ଅଛି, ନୀଳଗିରିର କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ନୀଳଗିରି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ନୀଳଗିରିରେ କିପରି ଦେଶୀୟ ରାଜ୍ୟ ମିଶ୍ରଣ ଆରମ୍ଭ ହୋଇଥିଲା? ତାପରେ ଅଛି, ସ୍ୱାଧୀନତା ବେଳକୁ ଭାରତର ଅର୍ଥନୈତିକ ସମସ୍ୟା ଗୁଡ଼ିକ କ'ଣ କ'ଣ ଥିଲା ଓ ଭାରତୀୟ ଅର୍ଥନୀତିରେ ସୁବିଧା ଆଣିବା ପାଇଁ କି କି ସୁବିଧା ଉପଲବ୍ଧ ଥିଲା? ଏହି ବିଷୟର ଟିକେ ଅଧିକ କୋଶ୍ଚିନ୍ ଅଛି। କେତେଟା ନା 5ଟା କୋଶ୍ଚିନ୍ ଅଛି ଏ ବିଷୟରେ, ହେଲା। ତଥାପି 5ଟା ବହୁତ ହି କମ୍, ବୁଝିପାରୁଛ? ଏଇଟା ଘୋଷିଦେବ। ତାପରେ ଅଛି, ଏଇଟା ନୁହଁ, ଏଇଟା, ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତ ସରକାର 1969ରୁ 2000 ମସିହା ପର୍ଯ୍ୟନ୍ତ କି କି ପଦକ୍ଷେପ ମାନ ନେଇଥିଲେ? ବୁଝିପାରୁଛ? ଏଇଟା ଘୋଷିଦେବ। ତାପରେ ଲାଷ୍ଟ ରହିଲା, ସେଗୁଡ଼ା ଘୋଷିଲା ପରେ ଯଦି ସମୟ ମିଳୁଛି ଏଇଟାର ଘୋଷିଦେବ, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଅଗ୍ରଗତି ସମ୍ପର୍କରେ ସୂଚନା ଦିଅ। ଏଇଟା ପ୍ରାକ୍ଟିସ୍ କରିଦେଇଥିବ, ହେଲା। ଦେଖ, ତାପର ବିଷୟ ରହିଲା ସ୍ୱାଧୀନତାର ଓଡ଼ିଶାର ବିକାଶ। ଦେଖ, ଆର ବି ମାତ୍ର 2ଟି କୋଶ୍ଚିନ୍ ଦେବି, ବହୁତ ହି କମ୍ କୋଶ୍ଚିନ୍ ମୁଁ ଦେଉଛି, କିନ୍ତୁ ସୁପର ସିଲେକ୍ସନ୍ କୋଶ୍ଚିନ୍, ବୁଝିପାରୁଛ? ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କି କି ପଦକ୍ଷେପମାନ ନିଆଯାଇଛି, ସଂକ୍ଷେପରେ ବର୍ଣ୍ଣନା କର। ତାପରେ ଅଛି ଆଉ ଗୋଟେ, ଏଇଟା ନୁହଁ, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ କି କି ପ୍ରତିବନ୍ଧକ ରହିଥିଲା, ସଂକ୍ଷେପରେ ବର୍ଣ୍ଣନା କର। କ'ଣ ନା ଶିଳ୍ପର ବିକାଶ ପାଇଁ, ହେଲା, ପ୍ରତିବନ୍ଧକ କହିଛି, ବୁଝିପାରୁଛ? ତ ଇଏ ଥିଲା କିଛି ସୁପର ସିଲେକ୍ସନ୍ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ। ଆଉ ଗୋଟେ କଥା, ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯିବ। ଆଉ ମୁଁ ଆଉ ଥରେ କହି ରଖୁଛି ଯେ ଏଇଟା ସୁପର ସିଲେକ୍ସନ୍ କୋଶ୍ଚିନ୍ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ତ ଆକୁ ବି କେବେ ବି ଛାଡ଼ିବ ନାହିଁ, ହେଲା। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବ ଅଲ୍ରେ। ତାପରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଯେଉଁଥିରେ କି ଆମେ ଏଇସବୁ କୋଶ୍ଚିନ୍ର ଆନ୍ସର୍ ବି ନେଇକି ଆସିବି, ହେଲା। ଆଉ ଗୋଟେ କଥା କହୁଛି, ଏଇଟା ତୁମ ପରୀକ୍ଷାର କୋଶ୍ଚିନ୍। ତ ଭିଡ଼ିଓ ଭଲ ଲାଗିଛି, ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ଜଏନ୍ ହେବ ଆଉ ଆନ୍ସର୍ ପାଇଯିବ। ଯଦି ତୁମ ଟେଷ୍ଟ ପେପର୍ ନାହିଁ, ଆଉ ଥିଲେ ବି ସର୍ଟ ଆନ୍ସର୍ ତୁମେ ପାଇଯିବ। ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅ। ସେ ପର୍ଯ୍ୟନ୍ତ ବାଏ ବାଏ।